ବିକ୍ରି ହୋଇଗଲା ନେହେରୁଙ୍କ ଐତିହାସିକ ବଙ୍ଗଳା। ଦେଶର ରାଜଧାନୀ ଦିଲ୍ଲୀର ଲୁଟିୟନ୍ସ ଜୋନ୍ରେ ଅବସ୍ଥିତ ନେହେରୁଙ୍କ ଏହି ଐତିହାସିକ ବାସଭବନ 1100 କୋଟି ଟଙ୍କାରେ ବିକ୍ରି ହୋଇଯାଇଛି। କିନ୍ତୁ ଏହାକୁ ଏତେ ଟଙ୍କାରେ କେଉଁ ବ୍ୟକ୍ତି କିଣିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ଯିଏ ଏହି ବଙ୍ଗଳା କିଣିଛନ୍ତି, ଉକ୍ତ କ୍ରେତାଙ୍କର ପରିଚୟ ଗୋପନ ରଖାଯାଇଛି। ମିଳିଥିବା ଖବର ଅନୁସାରେ ଏହି ବଙ୍ଗଳାକୁ ଜଣେ ବିଶିଷ୍ଟ ଉଦ୍ୟୋଗପତି କିଣିଛନ୍ତି, କିନ୍ତୁ ତାଙ୍କ ନାମ ଜଣାପଡ଼ିନାହିଁ। ଏହି ବଙ୍ଗଳାର ମାଲିକଙ୍କ ସଠିକ ତଥ୍ୟ ମିଳୁନଥିବାରୁ ଯିଏ ଏହି ସମ୍ପତ୍ତିକୁ ନିଜର ବୋଲି ଦାବି କରୁଛନ୍ତି, ତାଙ୍କୁ 7 ଦିନ ଭିତରେ ସାମ୍ନାକୁ ଆସିବାକୁ କୁହାଯାଇଛି, ନଚେତ୍ ଏହାର କୌଣସି ଦାବିଦାର ନଥିବା ଧରି ନିଆଯିବ। ଏହି ଐତିହାସିକ ବଙ୍ଗଳାର ବର୍ତ୍ତମାନର ମାଲିକ ହେଉଛନ୍ତି ରାଜକୁମାରୀ କକ୍କଡ଼ ଏବଂ ବୀଣା ରାଣୀ, ଯେଉଁମାନେ ରାଜସ୍ଥାନୀ ସାହି ପରିବାରର ସଦସ୍ୟ। ଏହି ନେହେରୁ ବଙ୍ଗଳା ରାଜଧାନୀ ଦିଲ୍ଲୀର ସବୁଠୁ ମହଙ୍ଗା ଅଞ୍ଚଳରେ ରହିଛି, ଯାହାକୁ ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲୁଟିଆନ୍ସ ବିଂଶ ଶତାବ୍ଦୀରେ ଆରମ୍ଭ କରିଥିଲେ। ଏହା ପ୍ରାୟ 3.7 ଏକର ଜମିରେ ବିସ୍ତୃତ। ଦେଶର ଐତିହାସିକ ଅଞ୍ଚଳ ହେଉଛି ଲୁଟିଆନ୍ସ ଦିଲ୍ଲୀ, ଯାହାର କେନ୍ଦ୍ରରେ ରହିଛି ଏହି ଐତିହାସିକ ବଙ୍ଗଳା। ଏହି ବଙ୍ଗଳାରୁ ଦେଶର ଭବିଷ୍ୟତ ଗଢ଼ା ପାଇଁ ଯୋଜନା ହେଉଥିଲା। ଏହା କୌଣସି ସାଧାରଣ ଲୋକଙ୍କର ବଙ୍ଗଳା ନୁହେଁ, ବରଂ ଏହା ହେଉଛି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ଏହି ବଙ୍ଗଳା ପ୍ରାୟ 1100 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହି ବଙ୍ଗଳାଟି ଦିଲ୍ଲୀର 17 ଜୋର୍କ ରୋଡରେ ଅବସ୍ଥିତ, ଯାହାକୁ ବର୍ତ୍ତମାନ ମୋତିଲାଲ ନେହେରୁ ମାର୍ଗରେ ନାମିତ କରାଯାଇଛି। ଏହା ରାଜଧାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣାଗୁଡ଼ିକ ମଧ୍ୟରୁ ଗୋଟିଏ। ନିଲାମୀ ସମୟରେ ଏହି ବଙ୍ଗଳାର ପ୍ରାରମ୍ଭିକ ମୂଲ୍ୟ 1400 କୋଟି ଟଙ୍କା ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା 1100 କୋଟି ଟଙ୍କାରେ ବିକ୍ରି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।